ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଦୋଳିତାସ୍ଥିତ ରଜିଆ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 259 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ଜଣେ ହେଲେ ମଧ୍ୟ ନିୟମିତ ଶିକ୍ଷକ ନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିସହ ପିଇଟି ଓ ହିନ୍ଦୀ ଶିକ୍ଷକ ପଦବୀ ମଧ୍ୟ ଦୀର୍ଘଦିନ ଧରି ଖାଲି ପଡ଼ିଛି। ଅନ୍ୟପକ୍ଷରେ ଗଣିତ ଶିକ୍ଷକ ଏସ୍ଆଇଆର୍ ଡ୍ୟୁଟିରେ ଥିବାରୁ ବିଦ୍ୟାଳୟରେ ଗଣିତ ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଥିବା ଅଭିଭାବକମାନେ କହିଛନ୍ତି। ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବା ନେଇ ଅଭିଭାବକମାନେ ଅନେକ ଥର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସ୍କୁଲରେ ଟିଚର ଅଭାବ ଅଛନ୍ତି। ଆମ ମ୍ୟାଥ୍ ପଢ଼ା ହେଇପାରୁନି। ସେ ମ୍ୟାଥମେଟିକ୍ସ ସାର୍ଙ୍କୁ SIR duty ଦିଆହେଇଛି। ସେଇଟା ହେଲେ ପ୍ରାଇମେରୀ ଟିଚରଙ୍କୁ ଦେବାର କଥା, କିନ୍ତୁ ସେ ହାଇସ୍କୁଲ ଟିଚରକୁ ଦେଇ ଦେଇଛନ୍ତି। ତ ଆମକୁ ମ୍ୟାଥ୍ ପଢ଼ାଇ ପାରୁନାହିଁ। ଆମ ମୁଣ୍ଡ ଉପରେ 10th board ଅଛି, କିନ୍ତୁ ଆମେ ସେସବୁ ବୁଝିପାରୁନୁ, କେମିତି କରିବୁ କ'ଣ ନାହିଁ।
କେମିତି ପାଠ ପଢ଼ା ହେଉଛି ସ୍କୁଲରେ?
ମ୍ୟାଥ୍ ପଢ଼ାଇ ପାରୁନି ଆଉ ବହୁତ ସବଜେକ୍ଟ ପଢ଼ାଇ ପାରୁନି 6ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
କ'ଣ ପ୍ରୋବ୍ଲେମ୍ ଅଛି ସ୍କୁଲରେ? ଅଷ୍ଟମ, ନବମ, ଦଶ, ଏଇ ଷଷ୍ଠ, ସପ୍ତମ, ଅଷ୍ଟମରେ ବିଲକୁଲ ଟିଚର ନାହିଁ। ଆଉ ଟିଚର ଆମେ ଆସିକି ଦେଖୁଛୁ, ଆଉ ପିଲାମାନେ ଖାଲି ଆସୁଛନ୍ତି, ବସି ବସିକି ଯାଉଛନ୍ତି। ଘରେ ଗଲେ ବି କହୁଛନ୍ତି ଆମକୁ, ଆମର ଟିଚର ନାହିଁ, ଆଜି କିଛି ପଢ଼ା ହେଲାନି। ଏମିତି ପ୍ରୋବ୍ଲେମ୍ ଅଛି। ଆସିକି ଆମେ ବୁଝୁଛୁ, ସାର୍ମାନଙ୍କୁ ବି କହିଲୁ, ସେମାନେ କହିଲେ ଯେ ହଁ, ଆମେ କହିଛୁ, କିନ୍ତୁ ଆଉ ଟିଚର ଦେଇନାହାନ୍ତି। ତାପରେ ଆମେ ବି SMC କମିଟିର ସବୁ ମେମ୍ବର ଯାଇଥିଲୁ, ଯାଇକି ଦେଇକି ଆସିଛୁ। ସେ BDO, ସେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ତାଙ୍କୁ ବି ଦେଇଛୁ। ଆଉ କହିଲେ ହଁ, ଦେଖିବା ଦେଖିବା କହିଲେ ହେବ କି? କେମିତି ହେବ? ଆଉ ସ୍କୁଲ 9, 10ର ତ ତାଙ୍କର ଅଲରେଡ଼ି ଫାଇନାଲ୍ ପରୀକ୍ଷା ବି ପାଖେ ଆସିଲାଣି, ଆଉ ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। 9 ଆଉ 10ଥର ତାଙ୍କର ମ୍ୟାଥମେଟିକ୍ସ ଟିଚର ବିଲକୁଲ ନାହିଁ। ସେଟା ଗୋଟେ ନିହାତି ଦରକାର, ସେଟା ପୁରା ଏମର୍ଜେନ୍ସି। ଆଉ 6, 7, 8ର ଶିକ୍ଷକ ନିହାତି ଆମର 3 ଜଣ ନିହାତି ଦରକାର। ଆଉ ସେଇଟା ଟିକେ ଆପଣମାନେ ଯାହାହେଲେ ବି ସମାଧାନ କରନ୍ତୁ।